ଯିଏ ଅଛନ୍ତି ସେ ଆମର ପୂଜ୍ୟ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ, ଭାରତବାସୀ, ହିନ୍ଦୁ ସୋସାଇଟି ତାଙ୍କୁ ପୂଜା କରି ଆସୁଛି। ରଥଯାତ୍ରା ରଜା ଇଏ କ'ଣ ଛେରା ପହଁରା କରିବେ, ଶଙ୍କରାଚାର୍ଯ୍ୟ କରିବେ, ପ୍ରତିବର୍ଷ କରୁଛନ୍ତି, ମୁଁ ନିଜେ ଦେଖି ଆସୁଛି। କୋଭିଡ଼ ହେଲେ ମଧ୍ୟ ତାଙ୍କର ସେବା କାର୍ଯ୍ୟ ମୁଁ ଦେଖି ଆସୁଛି। ଆମେ ପୂଜା କରୁଛୁ ତାଙ୍କୁ। ସେ ହଜାରେ କିଏ ପୂଜା ବା ଆଚାର୍ଯ୍ୟ ଆସିବେ, ସେ କେଉଁ ହୋଟେଲରେ ରହି କେଉଁ ମଠରେ ରହି ତାଙ୍କ ଆଶ୍ରମକୁ ଫେରିଯାଆନ୍ତୁ। ଆମର ଏଇ ବାବା, ଆଙ୍କ ପ୍ରତି ଆମର ସମ୍ମାନ ରହିଛି ଏବଂ ପୂଜ୍ୟ ପୂଜା ବି ତାଙ୍କୁ ଆମେ କରୁଛୁ।
ନାଇଁ, ଏଠି କଥା ଗୋଟେ ଯେ ନ୍ୟାୟାଳୟରେ ପ୍ରସଙ୍ଗ ଯାଇଛି, ଶଙ୍କରାଚାର୍ଯ୍ୟ ହବା ପାଇଁ ନ୍ୟାୟାଳୟଙ୍କୁ ବି ବାଧ୍ୟରେ ଟଣାଗଲା।
ସେ ସବୁ
ନେତା କହିବା କଥା, ଆଜି ବି ଆମେ ଜାଣିପାରୁନୁ, ବିଧାନସଭାରେ ବି ଶଙ୍କରାଚାର୍ଯ୍ୟଙ୍କର ଯୋଉ ରହିବା କଥା ତଥ୍ୟ ତାହା ବି ରହିପାରୁନି।
ଆମେ ତ ଦେଖୁଛୁ ଇଏ ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି ବହୁତ ଦିନ ଅଛନ୍ତି, ସେଠି ରଥ ଆଉ କ'ଣ ଦରକାର? ଜଗନ୍ନାଥଙ୍କ ସେବା ପରେ ରଥ ଉପରେ କରି ଆସୁଛନ୍ତି ଯେତେ ଯାନି ଯାତ୍ରା ଜଗନ୍ନାଥଙ୍କର। ଶଙ୍କରାଚାର୍ଯ୍ୟ, ଇଏ ଶଙ୍କରାଚାର୍ଯ୍ୟ ଆମର ପରମାନେଣ୍ଟ। ସେଇ ମନ୍ତ୍ରୀ କୁହନ୍ତୁ କି ଆମ ନେତା କୁହନ୍ତୁ, କିଏ କୁହନ୍ତୁ, ସେ କେମିତି ପ୍ରତିବର୍ଷ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରୁଛନ୍ତି? କେଉଁ ଇତିହାସରେ ରହିଛି ବୋଲି ତାକୁ ଡକାଯାଇ କରାଯାଉଛି? ଯେଉଁ ଜାଗାରେ କୋଭିଡ଼ ପାଇଁ ଗଲା ବର୍ଷ ଲୋକ ଦର୍ଶନ ବନ୍ଦ ହେଇଗଲା, ଜନସାଧାରଣ ଦର୍ଶନ କରିପାରିବେନି, କେହି ଯାଇପାରିବେନି, ସେ ଶଙ୍କରାଚାର୍ଯ୍ୟ କେମିତି ଯାଇକି ଛେରା ପହଁରା କଲେ? ସବୁ ବର୍ଷ କରୁଛନ୍ତି, ମୁଁ ଦେଖି ଆସୁଛି। ତେଣୁ ସେ ଶଙ୍କରାଚାର୍ଯ୍ୟ ଆମର ପୂଜ୍ୟ। ଜଗନ୍ନାଥ, ତା ତଳେ ପୁରୀ ମହାରାଜା, ତା ତଳେ ଶଙ୍କରାଚାର୍ଯ୍ୟ, ଆମେ ପୂଜା କରି ଆସୁଛୁ। କାଲି ଯିଏ ଆସିଥିଲେ ସେ କେଉଁ ହୋଟେଲ ଫୋଟେଲ ରହି, ଯେମିତି ଅନ୍ୟ ବାହାଜୀମାନେ ଆସୁଛନ୍ତି, କେଉଁ ମଠର ଫଟରେ ରହି ବିଶ୍ରାମ ନେଇ ତୁରନ୍ତ ତାଙ୍କ ଜାଗାକୁ ଚାଲିଯାଆନ୍ତି।